ଭାଇମାନେ, ଯେମିତିକି ଆମେ ସବୁବେଳେ ପକାଉଥାଉ ଯେ ମେଟ୍ରିକ୍ ରେଜଲ୍ଟ କେବେ ବାହାରିବ, ତ ଆପଣ ଜାଣିସାରିଥିବେ ମେଟ୍ରିକ୍ ରେଜଲ୍ଟ ବାହାରିବ ଜୁଲାଇ ପ୍ରଥମ ସପ୍ତାହ ଭିତରେ, ଯେଉଁଟାକି ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କିନ୍ତୁ ତା ଭିତରେ ସମସ୍ତଙ୍କ ମନରେ ପୁଣି ଥରେ ପ୍ରଶ୍ନ ଉଠିଛି ଯେ ପ୍ଲସ୍ ଟୁର ଯେଉଁ ସାଇନ୍ସ, ଆର୍ଟ୍ସ, ଭୋକେସନାଲ୍ କିମ୍ବା କମର୍ସ, ତାର ରେଜଲ୍ଟ କେଉଁ ଦିନ ବାହାରିବ ଆଉ କେଉଁ ୱେବସାଇଟ୍ରେ ଆମେ ଆଗୁଆ ଦେଖିପାରିବା? ତ ମୁଁ ନନ୍ତୁ, ଆପଣ ଦେଖୁଛନ୍ତି ଟେକ୍ନିକାଲ୍ ନ୍ୟୁଜ୍ ଓଡ଼ିଆ। 2 ମିନିଟ୍ ଭିତରେ ମୁଁ ଆପଣଙ୍କୁ ସୂଚନା ଦେବି ଯେ ପ୍ଲସ୍ ଟୁ ରେଜଲ୍ଟ କେବେ ବାହାରିବ, ପ୍ଲସ୍ ଆପଣ କେଉଁ ୱେବସାଇଟ୍ରେ ଯାଇକି ଆଗେ ରେଜଲ୍ଟ ଦେଖିପାରିବେ। ତ ଯଦି ସବୁ ଜାଣିଛନ୍ତି, ଭିଡ଼ିଓକୁ ଦେଖିକି ଟାଇମ୍ ନଷ୍ଟ କରିବା ଦରକାର ନାହିଁ। ଆଉ ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ନିହାତି ଦେଖିବେ। ଯଦି ସୂଚନା ଠିକ୍ ଲାଗେ, ଇନଫର୍ମେସନ୍ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଘଣ୍ଟି ବଜାଇ ଦେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ Council of Higher Secondary Education ଓଡ଼ିଶାର ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍ ର ଅପଡ଼େଟ୍ ଅନୁସାରେ ଆଉ ଗଣଶିକ୍ଷା ମନ୍ତ୍ରୀଙ୍କ କହିବା ଅନୁସାରେ ଏତେ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟର ଖାତା ଦେଖା ଅଲରେଡ଼ି ସରିସାରିଛି ଆଉ ଦ୍ୱିତୀୟ ପର୍ଯ୍ୟାୟର ଖାତା ଦେଖା ଜୁନ୍ ଶେଷ ସୁଦ୍ଧା ସରିଯିବ। ଆଉ ସରିସାରିଲା ପରେ ଜୁଲାଇ ମାସରେ ଆପଣ ପ୍ଲସ୍ ଟୁର ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା ଭୋକେସନାଲ୍ ସାଇନ୍ସରେ ରେଜଲ୍ଟ ଦେଖିବାକୁ ପାଇବେ। ତ ଜୁଲାଇ ମାସରେ ହିଁ ରେଜଲ୍ଟ ବାହାରିଯିବ ବୋଲି ଆମର ଗଣଶିକ୍ଷା ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି। ଆଉ ଏବେ ଆମ ମନରେ ପ୍ରଶ୍ନ ଉଠୁଥିବ ଯେ ଆମେ କେଉଁଠି ଆଗୁଆ ଦେଖିପାରିବା? ତ ଆଗୁଆ ଦେଖିବା ପାଇଁ ଆପଣ କେବଳ ୟୁଜ୍ କରିପାରିବେ orissaresults.nic.in। ଆହୁରି ୱେବସାଇଟ୍ ଅଛି, ଯେଉଁଟାକି indiaresults.com। ଆହୁରି ୱେବସାଇଟ୍ ଯେଉଁଟାକି ଆପଣ ଅନ୍ୟ ଅନ୍ୟ ଥାର୍ଡ଼ ପାର୍ଟି ୱେବସାଇଟ୍ରେ ମଧ୍ୟ ଦେଖିପାରିବେ, କିନ୍ତୁ ଅଫିସିଆଲି ୱେବସାଇଟ୍ ଆପଣ ସିଏଚ୍ଏସ୍ଇ ଓଡ଼ିଶା ୱେବସାଇଟ୍ରେ ଦେଖିପାରିବେ, ନହେଲେ orissaresults.nic.in। Spelling ଦେଖିଦିଅନ୍ତୁ, orissarusults.nic.in। ତ ଏଇଠି ଆପଣ ଇଜିଲି ରେଜଲ୍ଟ ଦେଖିପାରିବେ, ଯେମିତିକି arts stream, special examination, science stream, commerce, ଏଇଭଳିଆ ଯେମିତି ସବୁକିଛି ଅପଡ଼େଟ୍ ଆସୁଛି 2021ରେ, ତ ସେଇଭଳିଆ ଅପଡ଼େଟ୍ 2022ରେ ମଧ୍ୟ ଆସିଥିବ। ଆପଣ କମର୍ସ, ସାଇନ୍ସ କିମ୍ବା ଯେଉଁ ବି ଷ୍ଟ୍ରିମ୍ରେ ହେଇଥାନ୍ତୁ, ସିମ୍ପଲ୍ ତା ଉପରେ କ୍ଲିକ୍ କରିକି ଆପଣ ତାର ଯେଉଁ ଯେମିତି ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କର ଯେଉଁ ଇମେଜ୍ ଦେଇଛି, ଏଇଠି ଯେଉଁ ଇମେଜ୍ ଦେଇଛି, ଏଇ ଇମେଜ୍କୁ, ଏଇ ଯେଉଁ ଇମେଜ୍ ଦେଇଛି, ଆପଣ ଦେଖିପାରୁଥିବେ, ଏଇ ଯେଉଁ ଇମେଜ୍ ଦେଇଛି, ତ ଏଠି ଲେଖିକି କେବଳ ସବମିଟ୍ କରିଦେଲେ ଆପଣ ଇଜିଲି ରେଜଲ୍ଟ ଦେଖିପାରିବେ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ରେଜଲ୍ଟ ଯେତେବେଳେ ବାହାରିବ, ମୁଁ ଲାଇଭ୍ ଭିଡ଼ିଓ କରିକି ମଧ୍ୟ ପକାଇଦେବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇକି ନିହାତି ରଖିଥିବେ। ତ ଦେଖା ଆପଣ ଏମିତି ନେକ୍ସଟ ଅପଡ଼େଟ୍ ସହିତ। ତଳେ ନିହାତି କମେଣ୍ଟ କରିବେ, ଆପଣଙ୍କ ମଧ୍ୟରୁ କିଏ ଯୁକ୍ତ ଦୁଇ ପରୀକ୍ଷା ଦେଇଛି।